ପାରିବନି। ଅଗାଣ୍ଡି ରାଜା ହାଜିର ହୋ, ଅଗାଣ୍ଡି ରାଜା, ତୁମ ନମ୍ବର ହେଲା 412।
ଦେଖ,
24 ଘଣ୍ଟା ବୋଧେ ପବନ ଖାଉଛନ୍ତି।
ଏଇଟା ନହେଲେ ଚଳିବନି, ଲିକ୍ ହେଇଯିବ।
ନାଇଁ, ଇଏ ପବନ ଖିଆ ରାଜା, ଇଏ ପଛପଟୁ ଖୁବ ରେଟରେ ପବନ ଖାଇ ଚାଲିଛନ୍ତି।
ହଉ, ଯାହା ହେଲାନି ଛାଡ଼, ତମ ସାଇଜ ଦେଖାଅ।
ହଁ, ସାଇଜି, ଆମ ସାଇଜି କଣ ଦେଖିବ?
ହଁ, ଧନୁ ସାଇଜ।
ଏଇଠି ଆଗରେ ତାଙ୍କୁ ବୋଧେ ଅନ୍ଧାର କଣା ଦୋଷ ଅଛି।
ଛୋଟ ପିଲା ଧନୁ ଆଣିକି ମୁଁ ଭାଙ୍ଗିବି?
ହେଁ,
ଛୋଟ ଛୁଆଙ୍କ ଧନୁ ମନ୍ତ୍ରୀ ଭାଙ୍ଗି ଗୁଣ୍ଡ କରିଦବ।
ଆଉ ହେଁ, ଆରେ ବାବା, ତାଙ୍କ ମନ୍ତ୍ରୀ ବି କମ ନୁହଁ।
ଦେଖୁଛ, ଖା ବେଲେ କାମୁଡି ଦଉଛି।
ହଁ, ଧ ବେଲେ ରାମ୍ପୁଡ଼ି ଦଉଛି।
ଓ,
ହଉ, ଏଥର ଏ ପବନ ଟିକେ ବନ୍ଦ କର, ଆଉ ଟିକେ ଧନୁ ଭାଙ୍ଗ।
ଭାଙ୍ଗିବା, ଭାଙ୍ଗିକି ଧୂଆଁ କରିଦେବି, ଦେଖାଯିବନି କିଛି ଧୂଆଁରେ।
ହଁ, ଦେଖିବା କେମିତି ତମେ ଭାଙ୍ଗୁଛ। ହଁ, ତମ ବି ଚେହେରା ବହୁତ ଭାଙ୍ଗି ଧୂଆଁ କରିଦବ।
ମନ୍ତ୍ରୀ ବସି ପଡ, ଡିଜେ ରେଡି କରିକି ରଖ, ପିଲା ଅଛନ୍ତି ନାଚିବେ। ମୁଁ ସ୍କୁଲ ଯାଉଛି, ପ୍ରଥମ ଶ୍ରେଣୀରେ ପଢିଛି, ଯିଏ ପଢିବ। ପିଲେ ରେଡି ତ?
ଆରେ ବାବା, ଇଏ ମାଇ କୁତି ଭଳିଆ ହେଲେଣି, ଇଏ ହେବେନି, ଇଏ ଭିଡ଼କୁ ନୁହଁ। ହଉ ବସ।
ଭଲ୍ୟୁମ କମାବେ। ଏଟା ଧନୁ ଥୋଇଛଟି?
ଆଉ କଣ?
ଏ ଶଳା NHI office ପାଣି ଇଏ ଓଜନ ବେ totally.
ଆରେ ବାବା, ପାରିଲନି ନାଇଁ।
I like it. I like it.
Volume କମା।
Uno.
ଆଜ୍ଞା, କୌଣସି ରାଜା ପାରିଲେନି ଆଜ୍ଞା।
କାହିଁ ପାଇଁ କରି ଲିପାଣ ବିଅର୍ଥ ଯେ ହୋଇଲା, ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା। ନ ଜାଣିଣ କରିଲି ପଣ ଯେ ଶିବ ସରାସନ ସେ ଭାଙ୍ଗିବ ଦେବୀ ହସ୍ତରେ ମୋର କନ୍ୟାର। ବୀର ଶୂନ୍ୟ ହେଲା ଧରଣୀ, ମୋତେ ନ ଦିଶେ ପଥ, କାହାରି ହସ୍ତରେ ଅର୍ପିବି ମୋର କନ୍ୟାର।
ହେ ରାଜର୍ଷି, ଏ ବନ ଜଗତରେ ଅନେକ ଅନେକ ଅହିଜନ ମାନେ ବାସ କରନ୍ତି। ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ଠିକ ସେହିପରି ଏ ଶିବକା ମୁଖ୍ୟ ଧନୁରେ ହସ୍ତକ୍ଷେପ କରିବା କଦାପି ଉଚିତ ନୁହଁ। ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। ବାବା ରାମ, ଆସ ବାବା, ଧନୁରେ ଗୁଣ ଦିଅ।
ବାମ ପାଦ ବୃଥା ଗୁଳି ପରେ ହୁଳା ଗୁଣ ବସାଇଲେ ରାମ। ବାମ ପାଦ ବୃଥା ଗୁଳି ପରେ ହୁଳା ଗୁଣ ବସାଇଲେ ରାମ। ଜନେ ମନେ ଘେନ ବାସୁକି ପୃଷ୍ଠେଣ ବହିଅଛି ଯଥା ତୁମ ଯେ ଗୁଣ ଚଢ଼ାଇ ଦେଲେ ବେଗେ ଧନୁର ମଧ୍ୟ ଧରିଲେ ଯେ ଗୁଣ ଚଢ଼ାଇ ଦେଲେ। ହରିବର ମାର୍ଗ ହସ୍ତରେ ଦେଶନ ପଡ଼ିଲେ ଯେ ରଣ। କୌତୁକ କରି ଅଟାରି ଦିଅନ୍ତେ ଧନୁ ହେଲା ବେନି ଖଣ୍ଡ ଯେ ଗର୍ଜନରେ ପୂରିତ ସଭାନୁପତି ହେଲେ ଚକିତ ଯେ ଗର୍ଜନରେ ପୂରିତ। ସ୍ୱର୍ଗେ ଦେବତାଏ ହର୍ଷଚିତ ଯେ
ଗର୍ଜନରେ ପୂରିତ।
ଜନକ ରାଜନ ଦେଖି ବହି ଅତି ମୋଦ, ତୁଟିଲା ସନ୍ଦେହ ବୋଲି ହୋଇଲି ଆନନ୍ଦ। ତୁମ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହେବାର ବୋଲି ମନେ ମନ ଥିଲା। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବୀ ଦଶରଥ ପତି, ଆଜ୍ଞା ଦିଆ ମୁନି ବଳି ବେଶୀ ବିଧତି।
ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ମୋର ପିତାମାତା ନ ଆସିଲା ପର୍ଯ୍ୟନ୍ତ ବିବାହର କାର୍ଯ୍ୟ ହୋଇପାରିବ ନାହିଁ।
ତେବେ ଯାଅ ଡଗର, ଅଯୋଧ୍ୟାପୁରକୁ ଯାଇ ରାଜା ଦଶରଥଙ୍କୁ ନିମନ୍ତ୍ରିତ କରି ଡକାଇ ଆଣ।
ଯାଉଛି ଆଜ୍ଞା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି, କିଛି କ୍ଷଣ କରିବା।